ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଙ୍କିଳି ଜରିତୈଳା ଗ୍ରାମ ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡିକୁ ଜବତ କରିଛି ବନ ବିଭାଗ। ଯାହାକି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ ଭଞ୍ଜ ନିଜ ଟିମ୍ ନେଇ କାଠ ମାଫିଆଙ୍କ ଆବାସସ୍ଥଳୀ ପାଲଟିଥିବା କଙ୍କିଳି ଜରିତୈଳା ସଂରକ୍ଷିତ ଜଙ୍ଗଲରେ ଅଚାନକ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ 27ଟି ବିଶାଳକାୟ ଶାଳଗଣ୍ଡିକୁ ଜବତ କରିଥିଲା ବନ ବିଭାଗ। ହେଲେ ଚଢ଼ାଉ ବେଳେ କାଠ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେପଟେ ଜବତ ହୋଇଥିବା ଶାଳଗଣ୍ଡିର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଥିବା ବେଳେ ଖୁବ୍ ଶୀଘ୍ର କାଠ ମାଫିଆଙ୍କ ପର୍ଦ୍ଦାଫାଶ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଏ ଗଛ ହାଣିଲେ କୋଉଠି କାଇଁ ଜଣା ପଡୁନି। ତାପରେ ଛାଲିରେ ପକେଇ ଦେଇଛି ଆଉ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।